ଆଜି ଆମେ ଜାଣିବା ଭଗ୍ନାଂଶଗୁଡ଼ିକର ଯୋଗ ଏବଂ ବିୟୋଗର ଉଦାହରଣ। ଅମର ବଜାରରୁ 6.5 କିଲୋ ଆଳୁ ଆଣିଲା। ଯଦି ଅମରର ମା ସେଥିରୁ କିଲେ 250 ଆଳୁ ତରକାରୀ କରିଦେଲେ, ତେବେ କହିଲ କେତେ ଆଳୁ ଅବଶିଷ୍ଟ ରହିଲା? ବଜାରରୁ ଆଣିଥିବା ଆଳୁର ମୋଟ ଓଜନ ହେଲା 6.5 କେଜି। ଏଥିରୁ ତରକାରୀ କରାଯାଉଥିବା ଆଳୁର ଓଜନ ହେଲା 1 କିଲୋ 250 ଗ୍ରାମ। ଅବଶିଷ୍ଟ ଆଳୁଗୁଡ଼ିକର ଓଜନ 6.5 କିଲୋ ଠାରୁ କିଲେ 250କୁ ବିୟୋଗ କରି ମିଳିପାରିବ। ଏଠାରେ ଭଗ୍ନାଂଶ 6.1 ବିଭକ୍ତ 2 ଏବଂ 1.1 ବିଭକ୍ତ 4 ମିଶ୍ର ଭଗ୍ନାଂଶ ଅର୍ଥାତ୍ ମିକ୍ସଡ ଫ୍ରାକ୍ସନ୍ସ ଅଟେ। ଏହାର ବିୟୋଗ କରିବା ପାଇଁ ଆମେ ଏହାକୁ ଅପ୍ରାକୃତିକ ଭଗ୍ନାଂଶ ଅର୍ଥାତ୍ ଇନପ୍ରପର ଫ୍ରାକ୍ସନରେ ପରିବର୍ତ୍ତିତ କରିବା। ଏଠି 6.1 ବିଭକ୍ତ 2ର ଅପ୍ରାକୃତିକ ଭଗ୍ନାଂଶ ହେବ 13 ବିଭକ୍ତ 2 ଏବଂ 1.1 ବିଭକ୍ତ 4ର ଅପ୍ରାକୃତିକ ଭଗ୍ନାଂଶ ହେବ 5 ବିଭକ୍ତ 4। ଅବଶିଷ୍ଟ ଆଳୁଗୁଡ଼ିକର ଓଜନ 13 ବିଭକ୍ତ 2 ବିୟୋଗ 5 ବିଭକ୍ତ 4ର ଫଳାଫଳ ପ୍ରାପ୍ତ କରି ଜାଣିବା। ଏଠାରେ ହର ସମାନ ନୁହେଁ, ଯାହାଦ୍ୱାରା ଜଣାପଡ଼େ ଯେ ଏଗୁଡ଼ିକର ଭାଗଗୁଡ଼ିକର ଆକାର ସମାନ ନୁହେଁ। ବିୟୋଗ କରିବା ପାଇଁ ଆମେ ଭାଗଗୁଡ଼ିକୁ ସମାନ କରିବା ଆବଶ୍ୟକ। କ'ଣ ତମେ କହିପାରିବ ଆମେ ହରଗୁଡ଼ିକୁ କିପରି ସମାନ କରିପାରିବା? ଟିକିଏ ଚିନ୍ତା କର। ଠିକ୍ ଭାବିଲ। ଏଥିପାଇଁ ଆମେ ଲସାଗୁ LCMର ପ୍ରୟୋଗ କରିବା। ଏଠାରେ 2 ଏବଂ 4ର ଲସାଗୁ ହେଲା 4। ଏଥିପାଇଁ ଆମେ ଉଭୟ ଭଗ୍ନାଂଶର ହରକୁ 4 କରିବା। ଏଥିପାଇଁ 13 ବିଭକ୍ତ 2ର ଲବ 13 ଏବଂ ହର 2କୁ 2 ଦ୍ୱାରା ଗୁଣନ କରିବା, କାରଣ 5 ବିଭକ୍ତ 4ର ହର ପ୍ରଥମରୁ 4 ଅଛି। ଏଥିପାଇଁ ଏହି ଭଗ୍ନାଂଶରେ ଆମେ କୌଣସି ପରିବର୍ତ୍ତନ କରିବା ନାହିଁ। ଗୁଣନ କରିବା ଦ୍ୱାରା ଆମକୁ 13 ବିଭକ୍ତ 2ର ସମ ଭଗ୍ନାଂଶ 26 ବିଭକ୍ତ 4 ପ୍ରାପ୍ତ ହୋଇଥାଏ। କାରଣ ବର୍ତ୍ତମାନ ହର ସମାନ ଅଛି, ଆମେ 26 ବିଭକ୍ତ 4କୁ ଲବ 26ରୁ 5 ବିଭକ୍ତ 4ର ଲବ 5କୁ ବିୟୋଗ କରିବା ଏବଂ ହରକୁ ସେମିତି ରଖିବା। ଏହାଦ୍ୱାରା ଆମକୁ ବିୟୋଗ ଫଳ ପ୍ରାପ୍ତ ହେବ 21 ବିଭକ୍ତ 4। ଏହି ଅପ୍ରାକୃତିକ ଭଗ୍ନାଂଶର ମିଶ୍ର ଭଗ୍ନାଂଶ ହେଲା 5.1 ବିଭକ୍ତ 4। ତେବେ ଆମେ କହିପାରିବା ଯେ 5 କିଲୋ 250 ଆଳୁ ବଞ୍ଚିଗଲା। ଉଦାହରଣ 2। ଗୌରବ ଆଜି 7 ବିଭକ୍ତ 5 ଘଣ୍ଟା ବିଜ୍ଞାନ ଏବଂ 11 ବିଭକ୍ତ 12 ଘଣ୍ଟା ଗଣିତ ପଢ଼ିଲା। ତେବେ ଗୌରବ ଗୋଟିଏ ଦିନରେ ମୋଟ କେତେ ଘଣ୍ଟା ପାଠ ପଢ଼ିଲା? ଗୌରବ 7 ବିଭକ୍ତ 5 ଘଣ୍ଟା ବିଜ୍ଞାନ ଏବଂ 11 ବିଭକ୍ତ 12 ଘଣ୍ଟା ଗଣିତ ପଢ଼ିଲା। ଗୌରବ ମୋଟ କେତେ ଘଣ୍ଟା ପାଠ ପଢ଼ିଲା ଏହା ଜାଣିବା ପାଇଁ ଆମକୁ 7 ବିଭକ୍ତ 5 ଏବଂ 11 ବିଭକ୍ତ 12କୁ ଯୋଗ କରିବାକୁ ହେବ। ଯେପରିକି ତମେ ଦେଖିପାରୁଛ, ଏଠାରେ ହର ସମାନ ନୁହେଁ। ଆସ ଲସାଗୁର ପ୍ରୟୋଗ ଦ୍ୱାରା ପ୍ରଥମେ ହରକୁ ସମାନ କରିବା। ଏଠାରେ ହର 5 ଏବଂ ହର 12ର ଲସାଗୁ ହେଲା 60। ଏଥିପାଇଁ ଆମେ ଉଭୟ ଭଗ୍ନାଂଶର ସମ ଭଗ୍ନାଂଶକୁ ଜାଣିବା, ଯାହାର ହର 60 ହେବ। ଏଥିପାଇଁ ଆମେ 7 ବିଭକ୍ତ 5ର ଲବ 7 ଏବଂ ହର 5କୁ 12 ଦ୍ୱାରା ଗୁଣନ କରିବା ଏବଂ 1 ବିଭକ୍ତ 12 ଲବ 11 ଏବଂ ହର 12କୁ 5 ଦ୍ୱାରା ଗୁଣନ କରିବା। ଏହାଦ୍ୱାରା ଆମକୁ 7 ବିଭକ୍ତ 5ର ସମ ଭଗ୍ନାଂଶ ପ୍ରାପ୍ତ ହେବ 84 ବିଭକ୍ତ 60 ଏବଂ 11 ବିଭକ୍ତ 12 ସମ ଭଗ୍ନାଂଶ ପ୍ରାପ୍ତ ହେବ 55 ବିଭକ୍ତ 60। ଯେହେତୁ ବର୍ତ୍ତମାନ ହର ସମାନ ଅଟେ, ସେଥିପାଇଁ ଆମେ ଲବ 84କୁ ଲବ 55 ସହିତ ଯୋଗ କରିବା ଏବଂ ହରକୁ ସେହିପରି ରଖିବା। ଏହାଦ୍ୱାରା ଭଗ୍ନାଂଶ ପ୍ରାପ୍ତ ହେବ 139 ବିଭକ୍ତ 60, ଅର୍ଥାତ୍ ଗୌରବ 2.19 ବିଭକ୍ତ 60 ଘଣ୍ଟା ପାଠ ପଢ଼ିଲା। ତେବେ ଆଜି ଆମେ ଜାଣିଲେ ଭଗ୍ନାଂଶଗୁଡ଼ିକର ଯୋଗ ଏବଂ ବିୟୋଗର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଏଗୁଡ଼ିକର ମିଥ୍ୟା ଧାରଣାଗୁଡ଼ିକୁ ଦୂର କରିବା।